ଶିଳ୍ପ ବିକାଶ ପାଇଁ ଜମି ଦେଇଥିବା ଚାଷୀ ଏବେ ସର୍ବହରା। ରାଜ୍ୟରେ ଶିଳ୍ପ ବିକାଶ ପାଇଁ 2011 ମସିହାରେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ଶହ ଶହ ଚାଷୀ ଇଡ୍କୋକୁ ଜମି ଦେଇଥିଲେ। ରେମୁଣା ବ୍ଲକର ମୁଖୁରା, ନୂଆପାଢ଼ୀ ଓ ନରହରିପୁର ପଞ୍ଚାୟତର 700ରୁ ଅଧିକ ପରିବାରର ଜମିକୁ ସରକାର ଇଡ୍କୋ ସହାୟତାରେ ଅଧିଗ୍ରହଣ କରିଥିଲେ। ଅଧିଗ୍ରହଣକୁ ଇତିମଧ୍ୟରେ 8 ବର୍ଷ ବିତିଥିଲେ ବି ଏଯାଏଁ କ୍ଷତିପୂରଣ ରାଶି ମିଳିନଥିବା ଜମିହରା ଅଭିଯୋଗ କରିଛନ୍ତି।
ରାଜ୍ୟରେ ଶିଳ୍ପର ବିକାଶ ହେବ। ସରକାରଙ୍କ ଏଭଳି ଯୋଜନାକୁ ସମର୍ଥନ କରି ଜମି ଦେଇଥିବା ଚାଷୀ ଏବେ ସର୍ବହରା। 2011 ମସିହାରେ ଶିଳ୍ପର ବିକାଶ ପାଇଁ ରାଜ୍ୟ ସରକାରଙ୍କ ଶିଳ୍ପ ଉନ୍ନୟନ ସଂସ୍ଥା ଇଡ୍କୋ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ମୁଖୁରା, ନୂଆପାଢ଼ୀ ଓ ନରସିଂହପୁର ପଞ୍ଚାୟତର 1100 ଏକର ଘରୋଇ ଜମିକୁ ଅଧିଗ୍ରହଣ କରିଥିଲା। ତିନୋଟି ପଞ୍ଚାୟତର 700ରୁ ଅଧିକ ଲୋକେ ସରକାରଙ୍କ ଶିଳ୍ପର ବିକାଶ ପାଇଁ ସହମତି ପ୍ରକାଶ କରି ଜମି ଛାଡ଼ିଥିଲେ। ଏହାପରେ ଇଡ୍କୋ ଜମି ଉପରେ ନୋଟିସ୍ ଲଗାଇଥିଲା। ଫଳରେ ଜମି ହରାଇଥିବା ଲୋକଙ୍କୁ ଟଙ୍କା ମିଳିବା ଏକ ପ୍ରକାର ନିଶ୍ଚିତ ହୋଇଥିଲା। କିନ୍ତୁ ଏହାରି ଭିତରେ 8 ବର୍ଷ ବିତି ଯାଇଥିଲେ ବି ଜମି ହରାଇଥିବା ଲୋକେ କ୍ଷତିପୂରଣ ରାଶି ପାଇନଥିବା ଅଭିଯୋଗ ହୋଇଛି। ଏପରିକି ଲୋକେ ଜମି ମଧ୍ୟ ବିକ୍ରି କରିପାରୁନାହାନ୍ତି। ବାରମ୍ବାର ଇଡ୍କୋ, ଶିଳ୍ପ ବିଭାଗ ଓ ରାଜସ୍ୱ ବିଭାଗର ଦ୍ୱାରସ୍ଥ ହୋଇ ନିରାଶ ହେଲେଣି। ସେପଟେ 8 ବର୍ଷ ହେଲା କ୍ଷତିପୂରଣ ନ ମିଳିବା ଘଟଣାକୁ ସମାଲୋଚନା କରିଛି ବିଜେପି।
ସେ ଜମିଟା ଆମର ଧୁରିଆ ଜାଗା ରହୁଛି ତ, ସେଠି ବିକ୍ରି କଲେ ପାଖରେ କିଣିବୁ, ଏଇସବୁ ଅସୁବିଧା ହେଉଛୁ। ଆଉ ଏ ପିଲାମାନଙ୍କର ପାଠ ପଢ଼ାର ଅସୁବିଧା ହେଉଛୁ। ପଇସାଟା ପାଇଲେ ମୁଁ ରୋଗୀ ଚିକିତ୍ସା ଟିକେ ହେମି, ତା ବି ହେଇପାରୁନାହିଁ। ଏଇସବୁ ଅସୁବିଧା ସୃଷ୍ଟି ହେଉଛି। ଜମିଟା ରେଜିଷ୍ଟ୍ରି ହେବ, କିନ୍ତୁ ନାମଜାରି ହେଇପାରିବନି, ସେମାନେ ନେବାକୁ ଚାହୁଁନାହାନ୍ତି।
1099 ଏକର ଜମି ରାଜ୍ୟ ସରକାର ଲ୍ୟାଣ୍ଡ ବ୍ୟାଙ୍କ ସ୍କିମ୍ ନାଁରେ ନେଇଯାଇଥିଲେ ଗରିବ ଚାଷୀମାନଙ୍କ ପାଖରୁ। 2013 ସୁଦ୍ଧା ଏଣ୍ଟାୟାର ଜମି ଅଧିଗ୍ରହଣ ପ୍ରକ୍ରିୟାର ସମ୍ପନ୍ନ ହେଇଯାଇଥିଲା। ତଥାପି 2019 ମସିହା ହେଲାଣି, 8 ବର୍ଷ ପରେ ମଧ୍ୟ ଚାଷୀକୂଳ ଟଙ୍କାଟିଏ ବି କମ୍ପେନସେସନ ପାଇପାରିନାହାନ୍ତି। ରାଜ୍ୟ ସରକାର ବିଭିନ୍ନ ସମୟରେ ତାଙ୍କୁ ଭଣ୍ଡେଇ ଆସୁଛନ୍ତି।
2017ରେ ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱର ଗସ୍ତ ବେଳେ ଏହି କ୍ଷତିଗ୍ରସ୍ତ ଜମିହରା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଗୁହାରି ଜଣାଇଥିଲେ। ତୁରନ୍ତ ଜମିର କ୍ଷତିପୂରଣ ପାଇବା ନେଇ ପ୍ରତିଶ୍ରୁତି ମଧ୍ୟ ପାଇଥିଲେ। କିନ୍ତୁ ପ୍ରତିଶ୍ରୁତି ପାଳନ ହୋଇନଥିବା ଅଭିଯୋଗ କରିଛନ୍ତି ଜମିହରା। ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ନୂଆ ଜମି ଅଧିଗ୍ରହଣ ଆଇନ ଲାଗୁ ହେବା ପରେ ଜମିର ମୂଲ୍ୟ ବଢ଼ିଯାଇଛି। ତେଣୁ ଚାଷୀଙ୍କୁ ନୂଆ ଆଇନ ଅନୁଯାୟୀ କ୍ଷତିପୂରଣ ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ସେଥିପାଇଁ ବିଳମ୍ବ ହେଉଥିବା ସେ କହିଛନ୍ତି।
କମ୍ପେନସେସନକୁ ନେଇ ଯେଉଁ ପ୍ରକାର ପ୍ରଥମ ଫେଜ୍ରେ ଆସେସମେଣ୍ଟ ହେଇଥିଲା, ନ୍ୟୁ ଏଲେକ୍ଟର ଯେଉଁ ପ୍ରୋଭିଜନ ଅନୁସାରେ ଯେତେବେଳେ ଅଧିକା ଟଙ୍କା ପ୍ରୋଜେକ୍ଟ କଷ୍ଟ ବଢ଼ିଗଲା, ସେତେବେଳେ ଆମେ ଇଡ୍କୋର ଭ୍ୟୁଜ୍ ମାଗିଥିଲୁ ଏବଂ ପରବର୍ତ୍ତୀ କ୍ଷେତ୍ରରେ ଏ ସଂକ୍ରାନ୍ତରେ ଏକ ମିଟିଂ ମଧ୍ୟ ହୋଇଛି ୟା ମଧ୍ୟରେ। ଏବଂ ମିଟିଂ ଅନୁସାରେ ଆମେ ରିଭାଇଜ୍ ଯେଉଁ ଆମର କଷ୍ଟ ଅଛି, ପ୍ରୋଜେକ୍ଟ ଲ୍ୟାଣ୍ଡ କଷ୍ଟ, ଆମେ ସରକାରଙ୍କୁ ମଧ୍ୟ ପଠେଇଛୁ ଏବଂ ତୁରନ୍ତ ଆମେ ସରକାରଙ୍କଠାରୁ ନିର୍ଦ୍ଦେଶ ପାଇଲା ମାତ୍ରେ ଏ କ୍ଷେତ୍ରରେ ଆମେ ପଦକ୍ଷେପ ନେବୁ।
ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।